ମୋ ନାଁ ସୁରେଶ ଚନ୍ଦ୍ର ନାୟକ।
କେଉଁ ବ୍ଲକ, କେଉଁ ପଞ୍ଚାୟତ?
ଗଣିଆ ବ୍ଲକ, କରଡ଼ାପଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଗାଁରେ?
ଗାଁରେ ଅସୁବିଧା କ'ଣ, ଆଜିକି 5 ମାସ 6 ମାସ ହେଇଯିବ, ଆମର ଯେଉଁ ଆବାସ ଯୋଜନା ଆସିଥିଲା, ସେ ଆବାସ ଯୋଜନା ଉପରେ ଯେଉଁଦିନ ଆମର ଫାଇନାଲ୍ ଇନକ୍ୱାରି ରିପୋର୍ଟ ନେଇକି ଗଲେ, ତା ସେକେଣ୍ଡ ଦିନ ଆମେ ପଇସା ପାଇବା ପାଇଁ ଆଶା କରିକି ବସିଛୁ। କିନ୍ତୁ ସେକେଣ୍ଡ ଦିନ ରାତି 9ଟା ବେଳକୁ ସରପଞ୍ଚ ମହୋଦୟ ଆଉ ଆମର BLW ଯେଉଁ ସେକ୍ରେଟାରୀ, ସେ କହିଲେ କି ତୁମର ଏଇଟା ହାଇକୋର୍ଟ ହେଇଯାଇଛି, ଷ୍ଟେ ହେଇଛି। ତାରି ଉପରେ ଯେତେ ଥର ଆମେ ବି ଆନ୍ଦୋଳନ ବହୁତ ଥର ବି କରିଛୁ, ସରପଞ୍ଚ ଆମ ପାଖକୁ ଆସୁନଥିଲେ। ଏବେ ଲାଷ୍ଟ ସୀମାରେ ସରପଞ୍ଚ ଆସିଲେ। ଆସିକି କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି ଷ୍ଟେ, ସେଥିଲାଗି ଆଲୋଚନା ହେବାକୁ ଯାଇଛି, କିନ୍ତୁ ସ୍ଥଗିତ ରଖିଛନ୍ତି କଥା।
କେତେ ମାସ ହେଲାଣି ଏବେ?
5 ମାସ ହେଇଗଲାଣି।
5 ମାସ ହେଲାଣି। ଆଚ୍ଛା, ନାଁ କ'ଣ କହିଲେ ଆପଣଙ୍କର?
ମୋ ନାଁ ଶ୍ରୀଧର ନାୟକ। ମୋ ଗ୍ରାମ ଗୌଡ଼ତମାଣ୍ଡି, ବ୍ଲକ ଗଣିଆ, ଥାନା ଗଣିଆ।
କ'ଣ ହେଇଛି ଅସୁବିଧା ଗାଁରେ?
ଆମର କରଡ଼ାପଡ଼ା ଜିପିର ପ୍ରାୟ 5 ବର୍ଷ ଯୋଜନାରେ ଆବାସ ପାଇବା ପାଇଁ ଲୋକ ହିତାଧିକାରୀ ବହୁତ ଦିନ ଅପେକ୍ଷା କରି ରହିଥିଲେ। ତା ଫଳରେ ଆବାସ ଯୋଜନା ସାଙ୍କସନ୍ ହେଲା। 102 ଘର ସାଙ୍କସନ୍ ହେଲା ପରେ ଲୋକ ଯେଉଁଦିନ ପଇସା ଆକାଉଣ୍ଟକୁ ଛଡ଼ାଯିବାକୁ ସିଦ୍ଧାନ୍ତ କରାଯାଇଛି, ତା ଆର ଦିନ ସକାଳ 10ଟା ଟାଇମ୍ରେ ଆମର କରଡ଼ାପଡ଼ା ଜିପିର ସବୁ ଘର ଗୁଡ଼ାକ ଷ୍ଟେ କରାହେଇଛି ବୋଲି କଟକ ହାଇକୋର୍ଟରୁ ଲୋକ ନ୍ୟୁଜ୍ ଆମକୁ ଦେବାକୁ ଚାହିଁଲେ।
ଆପଣ ଦେଖିଛନ୍ତି ହାଇକୋର୍ଟରେ ହେଇଛି ବୋଲି?
ନାଇଁ, ମୁଁ ଅବଶ୍ୟ ଦେଖିନି, ଅବଶ୍ୟ ଜାଣିଛି, ମୁଁ ହାଇକୋର୍ଟ ଯାଇନି, କିନ୍ତୁ ଏଟା ଷ୍ଟେ ହେଇଛି। ସେଇଦିନଠୁ ଆମକୁ ଘର କୌଣସି ପ୍ରକାର ଦିଆଯାଉ ନାହିଁ।
ଷ୍ଟେ କିଏ କାହିଁ କଲା ବୋଲି ଭାବୁଛନ୍ତି?
ଏଇଟା ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଘର କିଏ ଷ୍ଟେ କରିଛି, ନୂଆ ଗାଁ ଆମର ଗୋଟେ ପାଖ ଆଖରେ ଗାଁ, ଶୁଣିବାକୁ ପାଇଛୁ ଆମେ, ସେ 7 ଜଣ ଲେଡ଼ିସ୍ ମାଧ୍ୟମରେ କଟକ ହାଇକୋର୍ଟରେ ଷ୍ଟେ କରାଯାଇଛି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା, କିନ୍ତୁ ତୁରନ୍ତ ଇଲେକ୍ସନ୍ ପୂର୍ବରୁ ଏ ଆବାସ ଗୁଡ଼ାକ ଯେଉଁ ଯେତିକି ଲିଷ୍ଟ ଅଛି ଶୀଘ୍ର ଦିଆଯାଉ।
ଠିକ୍ ଅଛି।